କୋଉ ପିଲା କହୁଛି ସେଟା ହଜି ଯାଇଛି, କାମ କରିବାର ଶୈଳୀ ବହୁତ ବଦଳି ଯାଇଛି। ଆଉ ସେଇଥିରେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା, ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି, ତେଣୁ
ବିଜେପିରେ ସାମିଲ ହୋଇଛନ୍ତି ଅରିନ୍ଦମ ରାୟ। ବିଜେପିରେ ସାମିଲ ହେବା ପରେ ନିଜର ପ୍ରତିକ୍ରିୟା ରଖିଥିଲେ। କହିଲେ, ବିଜେପି ତାଙ୍କ ଘରେ ଜାଗା ଦେଇଥିବାରୁ ଧନ୍ୟବାଦ। ବିଜେପି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ କାମ କରିବି। ବିକଶିତ ଓଡ଼ିଶାକୁ ଆଗକୁ ନେବାକୁ ଚେଷ୍ଟା କରିବି। ମୋଦିଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ। ଦେଶ ବିଦେଶରେ ତାଙ୍କର ବେଶ ପ୍ରଭାବ ରହିଛି। ବିଜେଡିରେ ଆଉ ସେଭଳି ସ୍ୱାଧୀନତା ନାହିଁ। ବିଜେଡିରେ ମୁଁ ଆଉ ଖାପ ଖୁଆଇ ପାରିଲି ନାହିଁ। ବିଜେଡିରେ ଆଉ ଆଗ ଭଳି କଥା ନାହିଁ। ଦଳର ଲିଡରଙ୍କୁ ଭେଟିବା ବି ସମ୍ଭବ ହେଲାନି। ବିଜେଡିରେ ସାଚୁରେସନ୍ ପଏଣ୍ଟ ଆସିଗଲାଣି। କିଛି ବର୍ଷ ଧରି ବିଜେଡି ପାଇଁ ବହୁ କାମ କରିଛି। ବିଜେଡି ଦଳ ପାଇଁ ବହୁତ କିଛି କରିଛି। ଯେଉଁ ଦଳରେ ସମ୍ମାନ ମିଳିଲା, ସେଠିକୁ ଆସିଲି। ଗତକାଲି ବିଜେଡି ଛାଡ଼ିଥିଲେ ଅରିନ୍ଦମ ରାୟ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ସେ ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଏହାର ଠିକ୍ କିଛି ସମୟ ପରେ ସେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ପୂର୍ବରୁ ଅରିନ୍ଦମଙ୍କ ରାଜନୈତିକ ଗତି ନେଇ ଚର୍ଚ୍ଚା ଲାଗି ରହିଥିଲା। ବିଜେପି ନେତା ପ୍ରକାଶ ବେହେରା ଓ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାକ୍ଷାତ ବି କରିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଅରିନ୍ଦମ ଏବେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶି ଏହି ଚର୍ଚ୍ଚାକୁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଗତକାଲି ବିଜେପିରେ ସାମିଲ ହୋଇଥିଲେ ଅଭିନେତା ଅରିନ୍ଦମ ରାୟ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।